ୱାର୍ଡ଼ ମେମ୍ବର ପାଖକୁ ଯାଇଥିଲି ମୁଁ, ସେ ୱାର୍ଡ଼ ମେମ୍ବର କହିଲା ମୁଁ ତୋର ନାଁରେ କେସ୍ କରିବି। ସେ ୱାର୍ଡ଼ ମେମ୍ବର ଏଇଟା ଶଳା ବହୁତ ବେକାରିଆ ମାଇକିନାଟା।
ତୁମ ନାଁ?
ମୀନାକ୍ଷୀ। ହଁ।
କୋଉଠି ଘର?
15 ନମ୍ବର ୱାର୍ଡ଼, ଅଙ୍କୁରା ଛକ ଘର।
କ'ଣ କହିବ, ଏଇଠି ଯୋଉ ଏମିତି ଅବସ୍ଥାରେ ରହୁଛନ୍ତି, କେତେ ବର୍ଷରୁ ଏମିତି ରହିଲେଣି?
ହେଇଗଲାଣି ବହୁତ ବର୍ଷ, କିନ୍ତୁ ଘର ନା ମିଳୁଛି ନା କିଛି ମିଳୁଛି, ନା କେହି ବୁଝାବୁଝି ପାଇଁ ଆସୁଛନ୍ତି, କେହି କିଛି ପାଇଁ ବି ନାହିଁ। ଯେତେ ଥର ଯାଇକି ଇଏ କଲେ ବି କେହି କଥା ପଦ ଶୁଣୁନାହାନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତ ପ୍ରଧାନମନ୍ତ୍ରୀ ଘର ଦଉଛନ୍ତି।
କିନ୍ତୁ ପକେଇଥିଲୁ ସେଇଟା ତ ବହୁତ ଥର ପକେଇ ସାରିଲା ବାଦରେ ବି ଏଇ ଜିନିଷଟା ମିଳିପାରୁନାହିଁ ଆମକୁ।
କ'ଣ ଦାବି ରଖିବ?
ସେଇଟା ତୁରନ୍ତ ମିଳୁ। ଆଉ ଘର ଦ୍ୱାର ତ ଦେଖିକି ଯାଉଛନ୍ତି, ଏଗୁଡ଼ା କେମିତି ଦେଖାଯାଉଛି, ଘର ନା ଅଛି କିଛି ଅଛି।
କ'ଣ ଅସୁବିଧାରେ ରହୁଛନ୍ତି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଛ?
ନାଇଁ।
ଆଉ ୱାର୍ଡ ମେମ୍ବର କେବେ ଆସିଛନ୍ତି?
ନାଇଁ, ସେ ନାଇଁ।
ତ କାହାକୁ କ'ଣ ଦୁଃଖ ଜଣେଇଥିଲ?
ଅଫିସରେ ଯାଇକିନା କହିନୁ।
କେହି ଶୁଣିଲେନି?
ହୁଁ, କେହି ନାଇଁ ଶୁଣୁନାହିଁ ମତେ ସବୁ।
ଜରି ଫରି ଟାଙ୍ଗିକି ରହିଛୁ।
ଜରି ପରି ଆମେ ଟାଙ୍ଗିକିନା ଆମେ ରହିଛୁ, ଆଉ କିଏ ଶୁଣୁଛୁ ଆମର କଥା? ସେମାନେ କହିନାହିଁ ଯେ ଆମେ ବୋଲିକିନା ଆମର ସବୁ ଲାଇନ୍ ବିଲ୍ କାହିଁକି ଦେମୁ ବୋଲିକିନା ସମସ୍ତେ କହିନାହିଁ ଯେ ଏଠି ତୁମର ଲାଇନ୍ ବିଲ୍ ବି ଦେଇଦେମୁ, ଲାଇନ୍ ବି ଆଣିଦେମୁ, ଆଉ ପାଇପ୍ ବି ଆଣିଦେମୁ ବୋଲିକିନା କହିନାହିଁ। କାହିଁକୁ ଆଣିଦେ ନାହିଁ ଆଉ ମୁଇଁ କି କରିବି?
ଆମର ଯେଉଁ ଘର ଦ୍ୱାର ଭାଙ୍ଗି ଯାଉଛି, ଟୁଟା ହେଇଗଲାଣି, କ'ଣ ଏଠି ଦେଉଛନ୍ତି ଆମକୁ? ଚାଉଳ ଗଣ୍ଡେ ଦେଉଛନ୍ତି, ଚାଉଳ ଖାଲି ଖାଇମୁ, ଆମର ପାଣିପତ୍ର କିଛି ନାହିଁ, ଲାଇନ୍ ନାହିଁ, କିଛି ନାହିଁ। ଏଗୁଡ଼ା ଆମେ କ'ଣ ଏଇ ଆମର ଯୋଜନା? ଛୁଆ ପିଲାକୁ ଆମର ତିନିଟା ଛୁଆକୁ ବି ମୁଁ କେଉଁଠି ନେଇକି ରଖିବି? କେଉଁ ଝୁପୁଡ଼ିରେ ରଖିବି? କାହା ଘରେ ମୁଁ ଭଡ଼ାରେ ଅଛି ନା କେଉଁଠି ଅଛି? ୱାର୍ଡ଼ ମେମ୍ବର ପାଖକୁ ଯାଇଥିଲି ମୁଁ, ସେ ୱାର୍ଡ଼ ମେମ୍ବର କହିଲା ମୁଁ ତୋର ନାଁରେ କେସ୍ କରିବି। ସେ ୱାର୍ଡ଼ ମେମ୍ବର ଏଇଟା ଶଳା ବହୁତ ବେକାରିଆ ମାଇକିନାଟା।
କ'ଣ କହିବି ଆଜ୍ଞା, କହିବାର ତ କିଛି ମୁଁ ସ୍ଥଳକୂଳ କିଛି ପାଉନାହିଁ। କାରଣ ଏଇଠି ଦେଖନ୍ତୁ, ଆମ ଦେଖିବା ଭିତରେ ଏଇଠି 24 ବର୍ଷ ଦେଶର ସରକାର ଯିଏ ବି ଯାହା ହେଇଥାନ୍ତୁ, ଆମେ ତ ପ୍ରଥମ ରାଜ୍ୟରେ ରହୁଛୁ। ରାଜ୍ୟରେ 24 ବର୍ଷ ଭିତରେ ବି ଆମେ କୌଣସି କିଛି ପାଇଲୁ ନାହିଁ। ଏଇଭଳିଆ ଦୁରାବସ୍ଥାରେ ଆମେ ରହୁଛୁ। ଲୋକଙ୍କ ପାଖରେ ଲୋକ ଆମେ ଯାଉଛୁ, ଲୋକଙ୍କ ଇଏ NAC office ଯାଉଛୁ, ଆମର ୱାର୍ଡ଼ ମେମ୍ବରକୁ କହୁଛୁ ଯେ ଆମର ଘର ପାଉନୁ, ଆମକୁ ଟିକେ ଜାଗା ଦିଅ, ପଲିଥିନ୍ ଦିଅ, ଆମେ ସବୁ ପ୍ରକାର ତାଙ୍କୁ କହୁଛୁ। କିନ୍ତୁ ସିଏ ଧମକେଇକିରି ପଠାଇ ଦେଉଛନ୍ତି। ଇଭିନ୍ ଏଭଳିଆ ବି କହୁଛନ୍ତି ଯେ ଆମେ ତୁମ ନାଁରେ କେସ୍ କରୁ, ବାରମ୍ବାର ତୁମେ ମୋ ପାଖକୁ ଆସୁଛ, ଏ ବାବଦକୁ କହୁଛ, ମୋ ପାଖରେ କିଛି ରାସ୍ତା ନାହିଁ, ଆମର କିଛି ବ୍ୟବସ୍ଥା ନାହିଁ, ଯେଉଁମାନେ ପାଇବା କଥା ସେମାନେ ପାଉଛନ୍ତି, ତୁମର କିଛି ଇଏ ନାହିଁ, ଆଉ ଧମକେଇକି ପଠାଉଛନ୍ତି। ଇଭିନ୍ କେସ୍ କରିବା ବୋଲି ବି ସେମାନେ ଆମକୁ କହୁଛନ୍ତି। ତେଣୁ କ'ଣ କରାଯିବ? ଦେଖୁଛନ୍ତି ଯେତିକି ଘର ଦେଖୁଛନ୍ତି, ମାନେ ପଲିଥିନ୍ 200 250 ଟଙ୍କା ଖର୍ଚ୍ଚ କରିକି ସେମାନେ ପାରିଶ୍ରମିକ ପାଉଛନ୍ତି। 3ଟା 4ଟା 5ଟା ଛୁଆ ତାଙ୍କର, ସେମାନେ ଖାଦ୍ୟ ଘର ପାଇଁ ଖାଦ୍ୟ କରିବେ ନା ପଲିଥିନ୍ କିଣି ଆଣିକି ସେମାନେ ଘର ଉପରେ ରଖିବେ? ସେ ଘର ବି କିଛି ଦିନ ପରେ ସେ କଣା ହେଇଯାଉଛି। ଲୋକ ସେଇଭଳିଆ ଅବସ୍ଥାରେ ଯଦି ଆପଣ ଆସିବେ, ଆସିକି ଦେଖିବେ ସେ ମାନେ ରାତିରେ କେମିତି ଶୋଉଛନ୍ତି। ଆଗ ତ ବର୍ଷା ନଥିଲା, ଗରମରେ ଯେଉଁ ଟାଇପ୍ର ସଢ଼ୁଥିଲେ, ଯେଉଁ ଟାଇପ୍ର ମାନେ ସନ୍ତସନ୍ତିଆ ଜାଗା, ସେ ଅବସ୍ଥାରେ ବି ସେମାନେ ହେଉଛନ୍ତି, ମଶା ମାଛି ଭିତରେ ରହୁଛନ୍ତି।
କିଛି ପାଇନାହିଁ, ପାଣି ନାହିଁ, ଲାଇନ୍ ନାହିଁ, ଖାଲି ଏମିତି ବର୍ଷା ଆଉ ଘର ଭାଙ୍ଗା ଟଟା ସବୁ। ଆଉ କି କରିବ? ପ୍ରଧାନମନ୍ତ୍ରୀ କିଛି ଦଉନାହାନ୍ତି।
ନାଇଁ, ଏ ବାବଦରେ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦଉଛନ୍ତି।
କାହିଁ, ଆମକୁ ତ ମିଳୁନି ଏତିକି ବର୍ଷ ହେଲା।
ଏ ବାବଦରେ NACରେ କହିଥିଲେ?
NAC ହଁ ଯାଇଥିଲୁ, କହିଥିଲୁ।
ୱାର୍ଡ଼ ମେମ୍ବର କହିଥିଲେ? ୱାର୍ଡ଼ ମେମ୍ବର ତ ଏଇଠି ଘର, ତାର ୱାର୍ଡ଼ ମେମ୍ବର ଘର।
ୱାର୍ଡ଼ ମେମ୍ବର ତ ଘର ଏଠି, ସିଏ ତ କିଛି ବୁଝୁନାହାନ୍ତି। ଆଉ କହିଲା ସେମାନେ ଥରେ ଯାଇଥିଲୁ କହିବାକୁ, କେସ୍ କରିବି ଇଏ କରିବି ଦୁନିଆ କହିଲା।
ଆମର ଘର ହେଲା ଗରିବ ଘର ଏବଂ ଆମର ପାଣିର ସୁବିଧା ନାହିଁ କି ଘର ଏକଦମ ଏତେ ଅସୁବିଧାରେ ଅଛୁ, ମାନେ ସେଟା କହିବା ପାଇଁ ମୋତେ ସାହସ କୁଳେଇ ନାହିଁ। କିନ୍ତୁ ସେଇ ଯଦି ସେ ଜିନିଷଟା ହେଇଯିବ ମୋର, ତାହେଲେ ମୁଁ ଶାନ୍ତିରେ ରହିବି। ଆଉ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତ ସବୁଆଡ଼େ ଘର ଦେଉଛି, ଗରିବମାନଙ୍କୁ ଘର।
ହଁ, ଦେଉଛନ୍ତି, କିନ୍ତୁ ଆମର ଏଠି ନାହିଁ ତ। ଆଜିକୁ 100 150 ବର୍ଷ ହେଇଗଲା ଏ ଘର ଆମର ଅଛି, କିନ୍ତୁ ସେ ଯୋଜନାରେ ଆମେ କିଛି ଇଏ କରିନାହିଁ।
ଦେଖନ୍ତୁ, ସମସ୍ତେ ତ ଯିବା ଆସିବା କରୁଛନ୍ତି, ଅଫିସରମାନେ ବି ସବୁ ଏଠି ଝୁମ୍ପୁଡ଼ି ମାରିକିରି ଏମାନେ 3-4 ପିଢ଼ିରୁ ରହିଛନ୍ତି, କିନ୍ତୁ ଏମାନଙ୍କର ପାଇଁ ସରକାରଙ୍କର କିଛି ହମଦର୍ଦି ନାହିଁ। ବରଂ ଯେଉଁମାନେ ସରକାରୀ ଜାଗା ଟିକେ ଟିକେ ନେଇକିରି ରହିଛନ୍ତି, ସେମାନଙ୍କୁ ଆଗତୁରିଆ ଆବାସ ଯୋଜନାରେ ଘର ଦେଇ ଦେଉଛନ୍ତି। ଏମାନଙ୍କୁ ଯଦି ଘର ଖଣ୍ଡେ ଦିଅନ୍ତେ, ତାହେଲେ ଆମର ଛୁଆ ପିଲା ଧରିକିରି ଭଲରେ ରହିପାରନ୍ତେ।
କେତେ ବର୍ଷ ହେଲାଣି ଏମାନେ ଏମିତି ରହିଛନ୍ତି ଝୁପଡ଼ିରେ?
ତତେ 3-4 ପିଢ଼ି ହେଇଗଲାଣି ଆଜ୍ଞା।
ହଁ, ତାପରେ ବି କେହି ଆମ କଥା ଶୁଣୁନାହାନ୍ତି?
ନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।